ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି, ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ କିଛି ଦିନ ହେଲା ଭିଡ଼ିଓ ଦେଇନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ବି ରହିଯାଇଥିଲି ଆଉ ମୋର ଦେହ ବି ଟିକେ ଭଲ ନଥିଲା। ତ ସେଥିପାଇଁ ଭାବିଲି ଆଜି ତ ଏବେ ପୁରା ଠିକ୍ ହେଇଗଲେଣି, ତ ଭାବିଲି ଆଜି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ଦିନ ଭିଡ଼ିଓ ନ ଦେଇଥିବାରୁ ମୋତେ ବି ଭଲ ଲାଗୁନି, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି ପୁଣି ଥରେ ସକାଳୁ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଚାଲିଛି ବୁଟ୍ ପଲିସ୍। ଆଜି ଦେଖିଲୁ ତ ହେୟାର ଷ୍ଟାଇଲଟା ଆଜି କ'ଣ କରିଛୁ? ତ ଆଜି ତାର ହେୟାର ଷ୍ଟାଇଲଟା ଦେଖନ୍ତୁ କେମିତି କରିଛି। ଛାଡ଼ ଟିକେ। କହିଲା ଆଜି ଚୁଟି ଛାଡ଼ିକି ଆଜି କ୍ଲିପ୍ ଲଗେଇକି ନିଜେ ଚଏସ୍ କରିଛି। କ୍ଲିପ୍ କେତେଟା ଲଗେଇଛି? ତିନିଟା। ଟିକେ ଦେଖାଉନୁ ଭଲସେ ଛିଡ଼ା ହେଇକି। ଆଉ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
ଏପଟେ।
Hi, good morning.
ଭଲସେ କହୁନୁ।
Hi, good morning.
ଖରା ପଡୁଛି।
Hi, good morning.
ଏଇ ଦେଖ, ଖରା। ତ ଆମର ଜୁତା ପଲିସ୍ ଚାଲିଛି ସକାଳୁ। ଏପଟେ ବୁଟ୍ ପଲିସ୍ ବସିକି। ଏବେ ସ୍ଥିତି ତ ବାହାରିକି ଗଲା, ତାପରେ ମୋର ବ୍ରେକଫାଷ୍ଟ ଦୋସା। ଆଳୁଟା କାଲି ରାତିରେ ବନେଇଥିଲି ତ ଥିଲା। ତ ମୋର ଦୋସା ହେଇଗଲା। ମୋର ଦୁଇଟା ଦୋସା ବନେଇକି ନେଇ ଆସିଲି, ଏବେ ଖାଇଦେବି। ଖାଇବ? ତ ସେ ଖାଇକି ପଳେଇ ଆସିଛନ୍ତି, ଯାଇଥିଲେ ତ ଖାଇକି ପଳେଇ ଆସିଛନ୍ତି। ବ୍ରେକଫାଷ୍ଟ ପୁରୀ ଖାଇକି ପଳେଇ ଆସିଛନ୍ତି। ତ ମୋର ଦୋସା ଖାଇନେବି। ଏବେ ତ ଟାଇମ୍ ଆସିକି ହେଲାଣି 10ଟା 20। ତ ୟା ଭିତରେ ମୋର ସବୁ କାମ ଅଧା ପ୍ରାୟ ସରିଲାଣି। ଭାତ ବି ହେଇସାରିଲାଣି। ଭାତ ହେଇସାରିକି ଡାଲି ବସେଇଛି ଆଉ ଡାଲି ବି ସିଝିଗଲାଣି, ଖାଲି ଛୁଙ୍କ ଦେବି। ଆଉ ବାକି ଯାହା ବନେଇବାର ଅଛି, ପୁଣି ସ୍ଥିତି ପାଇଁ ଲଞ୍ଚ ଯିବ। ତ ଯାଉଛି ଏବେ ସବୁ ବନେଇବି। ଆଉ ଘରର ଯେତେ ସବୁ କାମ ଥିଲା, ସକାଳୁ ସକାଳୁ ତ ବହୁତ କାମ ଥାଏ, ତ ସବୁ କାମ ମୋର ସରିଲାଣି ଆଜି। ତ ଚାଲନ୍ତୁ, ଆଉ ଯାହା ବାକି ରହିବ ସବୁ କରିବା। ଏବେ କପଡ଼ା ପଡ଼ିଛି ବାହାରେ, ଚାଲନ୍ତୁ ସଫା କରିଦେଇ। ସଫା ସରିଗଲାଣି ମୋର ସବୁ କପଡ଼ା ଫପଡ଼ା ଶୁଖୁଛି। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆଜି ଆମ ଘରୁ କ'ଣ ଆସିଛି। ମୁଁ ନିଜେ ବି ଖୋଲିକି ଦେଖିନି କ'ଣ ସବୁ ଆସିଛି। ତ ଜାଣିଛି, କିନ୍ତୁ କ'ଣ ସବୁ ଆସିଛି ଖୋଲିନି ବି। ତ ଆମ ଘରୁ କେମିତି ଆସିଲା, ଏତେ ଦୂରରୁ କେମିତି ଆସିଲା? ତ ୟାଙ୍କର ସାଙ୍ଗ ଜଣେ ଷ୍ଟାଫ୍, ସିଏ ଯାଇଥିଲେ ଓଡ଼ିଶା, ତ ଘରକୁ ଯାଇଥିଲେ ତାଙ୍କ ଗାଁରୁ, ସେପଟେ ଓଡ଼ିଶା ହେଇକି ଆମ ଘରେ ପଶିଥିଲେ। ତ ମୋ ବାପା ସବୁ ପ୍ୟାକ୍ କରି କେମିତି ଦେଇଛନ୍ତି ସବୁ ଜିନିଷ। ଚାଲନ୍ତୁ, କ'ଣ ସବୁ ଦେଇଛନ୍ତି ଦେଖାଉଛି ଆପଣମାନଙ୍କୁ। ତ ବହୁତ ଦୂର, କେବେ କିଛି ଦେଇପାରନ୍ତିନି, ଯେବେ ଯିଏ ଆସେ ନେଇକି ଆସେ। ତ ସେଥିପାଇଁ ଯାଇଥିଲେ ଯେମିତି ତାଙ୍କ ଗାଡ଼ି, ସେ ନିଜ ଗାଡ଼ି ଅଛି, ତ ଗାଡ଼ିରେ ଯାଇଥିଲେ, ତ ସେଥିପାଇଁ ତାଙ୍କ ଗାଡ଼ିରେ ସବୁ ପ୍ୟାକ୍ କରିକି ଦେଇ ଦେଇଛନ୍ତି। ଚାଲନ୍ତୁ, ବିଶେଷ କରିକି ଆମର ତ ମୟୂରଭଞ୍ଜିଆ ଲୋକ, ମୁଢ଼ି ଟିକେ ବେଶୀ ପ୍ରିୟ। ଆଗରୁ ତ ବହୁତ ଖାଉଥିଲେ, ଏବେ ଆହୁରି କମିଗଲାଣି, ଏଠି ରହି ରହି ଭଲ ମିଳୁନି। ତ ମୁଢ଼ି ହିଁ ପଠେଇ ଦେଇଛନ୍ତି ପୁରା ବେଶିକି, ତ ବହୁତ ଦିନ ଚାଲିଯିବ। ତ ମୁଢ଼ି ଆସିଛି। ଆଉ ୟା ବେଗ୍ରେ କ'ଣ ସବୁ ଆସିଛି? ଏଇଟା ବି ଗୋଟେ ଘର ମୁଢ଼ି ଆସିଛି, ମାନେ ଘର, ଏଇଟା କିଣା ମୁଢ଼ି ଦେଇଛନ୍ତି। ତ ୟା ଭିତରେ କ'ଣ ସବୁ ଅଛି ଖୋଲା ହେଇନି, ଖୋଲିବି ନାହିଁ, ଏଇଠି ବସିଛି ତ ବସିଛି। ଆଜି ସକାଳୁ ଆଣିକି ଦେଲେ, କେତେ ଦିନ ଦେଲେଣି, 2-4 ଦିନ ହେବ। ତ ତାଙ୍କର କାମ ଥିଲା, ସିଏ ରହିଯାଇଥିଲେ। ତ 3-4 ଦିନ ପରେ ସିଏ ଆସିଲାରୁ ନେଇକି ଆସିଲେ। ତାଙ୍କ ଗାଡ଼ି ଭିତରେ ସେମିତି ହିଁ ଥିଲା। ତ ଖୋଲିକି ଦେଖିବା, ମୁଁ ଖୋଲି ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଗ୍ରୁ ବାହାର କରିଦେଲି, ପୁଣି ଜରି ଅଛି, ସବୁକୁ ଭଲସେ କଭର୍ କରିକି ଦେଇଥିଲେ। ମିକ୍ସଚର୍ ଆସିଛି, ଝୁରି ଭଜା, ଏଇଟା ଆଚାର ଆସିଛି। ତ ଏଇଟା ହେଲା ଗୁଡ଼ ଲଡ଼ୁ, ଆଉ ଏଇଟା ହେଲା ଝୁରି ଭଜା, ଆଉ ଏସବୁ ହେଲା ମିକ୍ସଚର୍, ଏ ସବୁ ଗୁଡ଼ା ମିକ୍ସଚର୍। ଆଉ ଏଇଟା ହେଲା ଆଚାର, ମିଠା ଆଚାର ଏଇଟା। ତ କିଣା ଆଚାର ଯେଉଁ ମିଠା ମିଳେ, ତ ଏଇଟା ସେଇ ଆଚାର। ଏଇଟା ଲାଗିଯାଇଛି, ପ୍ୟାକିଂ କରିକି ଦେଇଛନ୍ତି, ତ ଏଇଟା ଟିକେ ଲାଗିଯାଇଛି, ବାହାର ହେଇକି ଟିକେ ଅଳ୍ପ ଟିକେ ଲାଗିଯାଇଛି, ଫାଟି ଯାଇଛି ଡବାଟା। ତ ଏଇଟା ହେଲା ମିଠା ଆଚାର। ତ ତାକୁ ପ୍ୟାକିଂ କରିକି ରଖିଦେବି ପରେ। ଆଉ ଏଗୁଡ଼ା ହେଲା ମୁଢ଼ି। ମୁଢ଼ି ତାମାନେ ଦେଇଛନ୍ତି ଜଣେ ଏତେ, ମାନେ ଏଇଟା କେତେ ଦିନ, ଗୋଟେ ବର୍ଷ ଚାଲିଯିବ ବଡ଼ ପୁରାଟା। ଆଉ ଏଇଟା ତ କିଣା ଯେଉଁ ଘର ଚାଉଳ ମୁଢ଼ି ଦେଇଛନ୍ତି, ଏଇଟା କିଣା ବୁରା ମୁଢ଼ି।
ଏତେ ଦୂରରୁ ଏତେ ସବୁ ଜିନିଷ ତ ଆସିପାରେନି। ଆମେମାନେ ଗଲେ ଖାଲି ମିକ୍ସଚର୍, ଝୁରି ଆଉ ଏମିତି ଛୋଟ ମୋଟ ଯାହା ହଉ ନେଇକି ପଳେଇ ଆସୁ। ତ ଏ ଗାଡ଼ି ଯାଇଥିଲା, ତ ତାଙ୍କ ସାଙ୍ଗ ଯାଇଥିଲେ ତାଙ୍କ ଗାଡ଼ି ନେଇକି, ତ ସେଥିପାଇଁ ଏତେ ସବୁ ଜିନିଷ ଦେଇ ଦେଇଛନ୍ତି, ବିଶେଷ କରିକି ମୁଢ଼ିଟା ଦେଇ ଦେଇଛନ୍ତି। ତ ମୋର ପଛରେ ଟିଭି ଚାଲିଛି। ଚାଲନ୍ତୁ, ଏଇସବୁ ହିଁ ଆସିଲା ଦୂରରୁ, ଯାହା ହଉ ପଳେଇ ଆସିଛି ସବୁ ଦୂରରୁ। ଯାହା ହଉ ଗୋଟେ ଜିନିଷ ପହଞ୍ଚିଗଲା ମାନେ ବହୁତ ଖୁସି। ଯାହା ବି ହଉ, କିଛି ବି ଜିନିଷ ଆସିଲା ମାନେ ଟିକେ ଖୁସି, ସମସ୍ତେ ଟିକେ ଖୁସି ହେଇଯାଆନ୍ତି କିଛି ବି ଜିନିଷ। ବାହାରୁ ବହୁତ ପବନ ଦେଉଛି, ସେଥିପାଇଁ କବାଟଟା ଦେଇଦେଲି। ମୋର ଚାଲିଛି ରୋଷେଇ, ଡାଲି ହେଇଗଲାଣି, ତ ଏପଟେ ଚାଲିଛି ଭଜା, ଭେଣ୍ଡି ଆଳୁ ଭଜା ଟିକେ କରୁଛି। ସ୍ଥିତିର ଲଞ୍ଚ ନେଇକି ସ୍କୁଲ ପଳେଇ ଆସିଛି, ମୁଁ ବି ଟିକେ ପଳେଇ ଆସିଛି। ତ ଏଠି ସ୍କୁଲ ଯାଇଛନ୍ତି ଭିତରକୁ ସେ ଦେବା ପାଇଁ, ମୁଁ ଏଠି ବାହାରେ ଛିଡ଼ା ହେଇଛି। ଏବେ ପୁରା ଖାଲି, କେହି ବି ନାହାନ୍ତି ବାହାରେ। ମୁଁ ବି ଟିକେ ପଳେଇ ଆସିଥିଲି ମାର୍କେଟ ହେଇକି ଟିକେ ଘରକୁ ଯିବି, ତ ସେଥିପାଇଁ ପଳେଇ ଆସିଥିଲି। ଆଜି ବହୁତ ଖରା ହେଇଛି, କେତେ ସୁନ୍ଦର ଫୁଲ ଲଗା ହେଇଛି। ମାନେ ଏବେ ତ ଇଭିନିଂ ଟାଇମ୍, ଆଉ ଦିନରେ ଆଉ କିଛି ଭିଡ଼ିଓ ବି ହେଇପାରିନି। ତ ଯାହା ସ୍କୁଲ ଯାଇଥିଲି, ତାପରେ ମାର୍କେଟ ହେଇକି ତ ପଳେଇ ଆସିଥିଲି। ଆସିକି ଖାଇକି ଟିକେ ରେଷ୍ଟ କରିନେଇଥିଲି। ତାପରେ ହେଇ ଦେଖନ୍ତୁ, ସ୍ଥିତି ଆସିଗଲା ସ୍କୁଲରୁ, ଆସିକି ଖାଉଛି ଝୁରି ଭଜା। ମାମୁଁ ଘରୁ ଆସିଥିଲା ଝୁରି ଭଜା, ସେ ଖାଉଛି ବସିକି। ମାମୁଁ ଘର ଝୁରି ଭଜାଟା ଭଲ ଲାଗୁଛି ନା? ହୁଁ, ଟେଷ୍ଟି ନା ୟମି? କ'ଣ ସବୁ ଆସିଛି ଦେଖିକି ଖୁସି ହେଲୁ କି ନାହିଁ?
ଏଇଟା ତୁମେ ଦେଖାଇନ।
ସେଟା ମୁଢ଼ିଟା କ'ଣ ଦେଖିବୁ? ମୁଢ଼ି ଦେଖିନି? ତୁ ତ ମୁଢ଼ି ଖାଉନୁ, ଦେଖିବୁ କ'ଣ ପାଇଁ?
ଏଇଟା ଛୋଟ।
ସେଇଟା ବି ମୁଢ଼ି, ସବୁ ମୁଢ଼ି ସେଇଠି ଅଛି, ମୁଁ ଉଠେଇନି, ବାକି ଜିନିଷ ଗୁଡ଼ା ରଖିଦେଇଛି। ମାନେ ଏବେ ଆସିକି ରାତି 10ଟା 40 ହେଲାଣି। ତ ମଝିରେ ମଝିରେ ଭିଡ଼ିଓ ଗ୍ୟାପ୍ ହେଇଯାଉଛି, କାହିଁକିନା ଟିକେ ମାନେ ବିଜି ରହିଯାଉଛି, ଯେହେତୁ ଭିଡ଼ିଓ ହେଇପାରୁନି। ତ ସ୍ଥିତି ଦେଖନ୍ତୁ, ଏଇଠି ଶୋଇବ, କିନ୍ତୁ କାର୍ଟୁନ୍ ଦେଖୁଛି। ତାକୁ ନିଦ ଆସିଲାଣି, କିନ୍ତୁ ନ ଶୋଇକି ସେ କାର୍ଟୁନ୍ ଦେଖୁଛି। ଏଇ ତ ଆଜି ଟିକେ ଥଣ୍ଡା ଲାଗୁଛି। ତ କିଛି ଦିନ ହେଲାଣି ଗୋଟେ ଦିନ ଦିନ ଏମିତି ଥଣ୍ଡା ବି ଲାଗୁଛି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନି ଜମା। ଆଉ ୟାଙ୍କୁ ଦେଖନ୍ତୁ, ଏଇଠି କେମିତି କାର୍ଟୁନରେ ପୁରା ପଶିଯାଇଛି, ଆଉ କିଛି ଶୁଣୁନି। ମାମା, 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 ଏଇଠି ଦେଖେ, ମୋବାଇଲ ଭିତରେ ପଶିଯାଇଛି। ନିନ୍ଦ ଲାଗୁନି?
ଏବେ ଶୋଇପଡ଼ିବା।
ନିନ୍ଦ ଲାଗୁନି?
ଏବେ ଶୋଇ ପଡ଼ିବା, ମୋବାଇଲ ରଖିଦେଲି।
Good girl. ତ ଏବେ ସେ ଶୋଇ ପଡ଼ିବ, ମୋବାଇଲ ରଖିଦେଇଛି, କାର୍ଟୁନ୍ ଦେଖା ସରିଲା। ଏବେ ଟାଇମ୍ ଆସିଗଲାଣି, ଶୋଇବ। ପୁଣି ଦେଖିଦେଉଛୁ ମୋବାଇଲ ରଖିଦେବୁ କହିକି? ହଁ, ପୁଣି ଦେଖିଦେଉଛୁ। ଏବେ ତ ରଖିଦେବ ସେ। ତ ଏବେ ଶୋଇବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗୁଛି, like, comment, share, Subscribe କରିବାକୁ ଭୁଲିବେନି।
Bye bye, friends.
ଚାଲନ୍ତୁ, ବାଏ ବାଏ କରିଦିଅ।
ବାଏ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night.
bye.